ମୁଁ ରାୟଗଡ଼ାରୁ ଆସିଛି, ସୁବର୍ଣ୍ଣ ପୁଷ୍ଟି କରଣ ଷ୍ଟ୍ରିଟ୍।
ରାୟଗଡ଼ା ଏତେ ଦୂରରୁ ଆପଣ ଆସିକି ପହଞ୍ଚିଲେଣି?
ଆଜ୍ଞା, ଯାଇଥିଲି ମୁଁ ବଦ୍ରିନାଥ ତୀର୍ଥରେ ଯାଇଥିଲି 20 ଦିନ। ଭାବିନଥିଲି ଯାଇକି ଆସିବି ବୋଲି।
ବଦ୍ରିନାଥ ଯାଇଥିଲେ ଆପଣ, କାରଣ ଏଠି ତ ସକଳ ତୀର୍ଥ ତାଚରଣେ।
ଆମେ ତ ତିନିଟା ଧାମ କରିଦେଇଥିଲୁ ଫାଷ୍ଟ, ଆଉ ବଦ୍ରିନାଥ ଲାଷ୍ଟ ଥିଲା। ପୁଅ ମୋର ପଞ୍ଜାବରେ ଅଛି, ଆସିକି ଦିଲ୍ଲୀରୁ ଆସିକି ମୋତେ ନେଇକି ଗଲା। ତାପରେ କହିଲା, ମମି, ଆଉ ତୁମକୁ ମୁଁ ବଦ୍ରିନାଥ ଶେଷ ଧାମଟା ମୁଁ ବୁଲେଇକି ଛାଡ଼ିବି। ହଉ, ଆମେ ତ ଭାବିଲୁ ବଦ୍ରିନାଥ ଆଉ ଯାଇପାରିବୁନୁ, କାହିଁକି ସେ ରାସ୍ତା ବହୁତ କଷ୍ଟ। ସେ ରାସ୍ତାଟା ଦେଖିବାକୁ ଆମେ ଯେତେବେଳେ ଗାଡ଼ିରେ ବସି ପଡ଼ୁଛୁ, ଭାବିଲୁ ଆଉ ଆମେ କ'ଣ ଉପରକୁ ଯାଇପାରିବା? ହେ ଜଗନ୍ନାଥ, ତୁମେ ଯଦି ପ୍ରକୃତ ହେଇଥିବ, ଆମକୁ ସେ ବଦ୍ରିନାଥରୁ ଆମେ ବଞ୍ଚେଇକି ଆଣିବ। ଆମେ ଆଉ ଉପରକୁ ଯେତେବେଳେ ଯାଇଛୁ ଭାରି ଭାବି ପାଇଲୁନୁ ଆଉ ସେ ଭଗବାନଙ୍କୁ ବଞ୍ଚେଇ ବଞ୍ଚେଇ ଆସିଲି। ଆଉ ଦିନକର ଘଟଣା ମୋର ଅନୁଭୂତି ଥିଲା। ମୋ ପୁଅ ଗୋଟେ ବର୍ଷକର ହେଇଥିଲା। ଆମେ କଟକରେ ସେତେବେଳେ ରହୁଥିଲୁ। କଟକରେ ଆସିଲା ବେଳକୁ ଗାଡ଼ି ଗୋଟେ ଆମ ଗାଁ ପାଖରେ ଜଙ୍କିଆ ପାଖରେ ଆକ୍ସିଡେଣ୍ଟ ହେଇଗଲା। ମାନେ ବସଟା ଏତେ ଉପରୁ ପଡ଼ିଲା ଯେ ପଲଟିଲା ଯେ ଆମେ ତଳେ ଆଉ ପୁରା ଛିନଛତ୍ର ହେଇଗଲୁ। ଭଗବାନ ସେ ଜଗନ୍ନାଥ ବଞ୍ଚେଇଛନ୍ତି। ମୋ ସ୍ୱାମୀଙ୍କର ତ କିଛି ହେଇନଥିଲା ସେତେବେଳକୁ, ମୋ ପୁଅର ବି କିଛି ହେଇନଥିଲା, ସେ ମଝିରେ ବସିଥିଲା। ମୋର ସେତେବେଳକୁ ମୁଣ୍ଡ ଫୁଣ୍ଡ ସବୁ ଆଉ କିଛି ନଥିଲା, ସବୁ ମାଡ଼ ବଡ଼ ଜୋର ହେଇଥିଲା। ହେ ଜଗନ୍ନାଥ, ତୁମେ ଏକା ବଞ୍ଚେଇତ। ମୋତେ ଡୋର୍ ଖୋଲିକି ମୋତେ କାଢ଼ିଥିଲେ। ମୋତେ ସେ ଜଗନ୍ନାଥ ସେତିକି ଏକା ବଞ୍ଚେଇଥିଲେ, ସେତିକି ଏକା ପ୍ରଭୁ ପାଖରେ ମୋର ଅଲି। ସେ ଜଗନ୍ନାଥ ମୋତେ ବଦ୍ରିନାଥରୁ ମୋତେ ଭଲରେ ନେଇକି ଆଣିଛନ୍ତି। ଜଗନ୍ନାଥ ପ୍ରାର୍ଥନା କରିଥିଲି, ଆଜି ଯାଇକି।
ସେ ଯେତେବେଳେ ସେ ସଡ଼କ ଦୁର୍ଘଟଣାରେ ଆପଣ ବି ଥିଲେ, ସ୍ୱାମୀ ଥିଲେ, ପୁଅ ଥିଲେ?
ଥିଲେ। ସେତେବେଳୁ ଭଗବାନ ବଞ୍ଚେଇଛନ୍ତି ମୋତେ। ଗୋଟେ ସେ ବସ୍ରୁ କାଢ଼ିକିରି ମୋତେ ଆଉ ଗୋଟେ କାର୍ ଭିତରେ ମୋତେ କଟକ ମେଡ଼ିକାଲକୁ ନେଇଗଲେ। ସେ ଭଗବାନ ମୋତେ ବଞ୍ଚେଇଛନ୍ତି, ରକ୍ଷା କରିଛନ୍ତି। ଏଡ଼େ ବଡ଼ ବିପଦରୁ ମୁଁ ବଞ୍ଚିକି ଆସିଛି ସାର୍।
ନିଶ୍ଚିତ ଭାବରେ ଇଏ ବଡ଼ ବିପଦ, କାରଣ ସଡ଼କ ଦୁର୍ଘଟଣାରେ ବସ୍ ଯେତେବେଳେ ଉଲଟୁଛି, ସେଠି ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ରହିଛି।
ବିପଦ, ସେ ଜଗନ୍ନାଥ ଏକା ସାହାଯ୍ୟ କରୁଛନ୍ତି, ଆଉ କିଏ ନାହିଁ ମୋର।
ସବୁବେଳେ ଜଗନ୍ନାଥଙ୍କର ନାମ, ସବୁବେଳେ ଜଗନ୍ନାଥଙ୍କର ଦର୍ଶନ ପୂଜା ଆପଣ କରନ୍ତି?
ଭଗବାନ, ସବୁବେଳେ ମୁଁ ଟିଭି ନ ଦେଖିଲେ 4ଟା ରାତିରେ ମୁଁ ସମ୍ଭାଳି ପାରେନି। ଆଗେ ମୁହଁ ନ ଧୋଇକି ଆଗେ ଜଗନ୍ନାଥଙ୍କ ଟିଭିଟାକୁ ସୁଇଚ୍ ମାରିଦେବି। ମୁଁ ଆଖି ବୁଜିକି ସୁଇଚ୍ ମାରିକି ତାପରେ ମୁଁ ମୁହଁଟା ଧୁଏ। ଧୋଇ ସାରିଲା ପରେ ଜଗନ୍ନାଥଙ୍କର ସବୁ ଆଳତି ଦେଖିବି। ମୁଁ ଦିନ ଯାକ ସେ ଜଗନ୍ନାଥଙ୍କର ଟିଭି ଦେଖିକି ବସିଥିବି। ବାବୁ କହିକି
ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଏବଂ ଉତ୍କଣ୍ଠା ରହିଛି। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଏତେ ଚିନ୍ତା କରନ୍ତି, ଉଠୁ ଉଠୁ ଜଗନ୍ନାଥଙ୍କର ଚିନ୍ତା ଦର୍ଶନ କରନ୍ତି, ଦିନ ଯାକ କ'ଣ ସବୁବେଳେ ସେଇ ଯେତେବେଳେ କାମ କରୁଥିବେ ଜଗନ୍ନାଥଙ୍କ ନାମକୁ?
ସାର୍, ମୁଁ ରୋଷେଇ କରୁଥିବି, ଦେଖିଦେଉଥିବି ଟିକେ। କ'ଣ କାମ କରୁଥିବି, ସେ ଦେଖି ବସିଥିବି। ଜପମାଳି ଧରିଲେ ସେ ଜଗନ୍ନାଥକୁ ଏକା ଦେଖୁଥିବି। ବଦ୍ରିନାଥ ଯାଇଛି ସାର୍, 20 ଦିନ ଯାଇଛି, ମୁଁ ଜଗନ୍ନାଥକୁ ଦେଖିପାରିଲି ପାଗଳ ହେଇଗଲାଣି ପୁରା। ଆଜି ମୁଁ ଆଜି ଆସିଲି।
ବାସ୍ତବରେ ଏହା ଅନୁଭବ କଲେ ଯେତେ ଧାମ ଯାଆନ୍ତୁ, ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର
ଭଗବାନ, ସେ ଏକା ବଡ଼ ଠାକୁର ସଂସାରରେ, ଆଉ ଆମର କିଏ ନାହାନ୍ତି। ସେ ଏକା ବଡ଼ ଆମଠୁ।
ବାସ୍ତବରେ ଯିଏ ଯେତେ ଧାମ ଯାଆନ୍ତୁ, କୁହାଯାଏ ଯେ ଯେତେ ଧାମ ଗଲେ ବି ଏ ଧାମକୁ ଆସିବାକୁ ପଡ଼ିବ, ତାହା ହିଁ ସତ୍ୟ, ଯାହା ଭକ୍ତା ଜଣକ ତାଙ୍କର ସ୍ୱୀକାର କରୁଛନ୍ତି। ବଦ୍ରିକାନାଥ ଯାଇଥିଲେ, 20 ଦିନ ବଦ୍ରିକାନାଥରେ ରହିଲେ, ବଦ୍ରିନାଥଙ୍କୁ ଦର୍ଶନ କଲେ, କିନ୍ତୁ ଜଗନ୍ନାଥଙ୍କର ସେ ରୂପ ସ୍ୱରୂପକୁ ଭାବୁଛନ୍ତି, ଜଗନ୍ନାଥଙ୍କର ଧାମକୁ ଭାବୁଛନ୍ତି, କେତେବେଳେ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ। ମା ଆପଣ ଗଲେ, ବଦ୍ରିନାଥକୁ ଦର୍ଶନ କରୁଛନ୍ତି, ସେଠି ଗୋଟେ ଧାମ ସିଏ, ସେଠି ରହିକି ପ୍ରଭୁଙ୍କ କଥା କାହିଁ ଚିନ୍ତା ଏମିତି ଆସେ?
ସାରେ, ଯେତେ ଦେଖିଲେ ସେ ଜଗନ୍ନାଥ ଭଳିଆ ସଂସାରରେ କେଉଁ ଠାକୁର ନାହାନ୍ତି। ପୃଥିବୀରେ ବି ମୁଁ ଦେଖୁନି ଏତେ ଠାକୁର। ଜଗନ୍ନାଥ ଏତେ ଖୋଲା, ଏତେ ଦର୍ଶନ, ଏତେ ପରିବର୍ତ୍ତନ ମନ କରିଦିଅନ୍ତି, ଆଉ ନାହିଁ। ମୁଁ ଯାହା ଭାବିକି ଆଉଛି ସାରେ, ମୋର ସେଇଟା ହେଇଯାଉଛି।
ମହାପ୍ରଭୁ ମନର ପରିବର୍ତ୍ତନ କରିଦିଅନ୍ତି?
ସବୁ କରିଦିଅନ୍ତି ସାରେ। ସିଏ ସବୁ ମୋର ସଂସାରରେ, ମୁଁ ଆଉ କିଛି ମାଗୁନି ସାରେ। ତାଙ୍କୁ ଏକା ଜ୍ୱାଇଁ ଅପରେସନ୍ ହେଇଥିଲେ, ତାଙ୍କୁ ଡାକିକି ତାଙ୍କର ଫୁଲ ଆଣିକି ଦେଇକିରି ଜ୍ୱାଇଁ ଭଲରେ ଅପରେସନ୍ ହେଇକି ସକ୍ସେସ୍ ହେଇଛନ୍ତି ବଡ଼।
ନିଜର ବିପଦ, ଜ୍ୱାଇଁଙ୍କର ବିପଦ, ଯାହାର ବି ବିପଦ ଆସିଲା, କେବଳ ଏକମାତ୍ର ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଛଡ଼ା ତୁଳସୀ ଫୁଲ।
ସାରେ, ମୁଁ ଭାବିଲି ଯେତେବେଳେ ଜଗନ୍ନାଥ ମନ୍ଦିର ମୁଁ ଡେଲି ଯାଏ ରାୟଗଡ଼ାରେ ସନ୍ଧ୍ୟାବେଳେ, ଯେ ଭାବିଲି ଆଜି ଆମର ଝିଅ ଆସିଲା ସେଇଠୁ, ଜ୍ୱାଇଁ ପାଳି ଆସିଥିଲେ, ମୁଁ କହିଲି ଏଇ ଫୁଲଟା ଯଦି ନେଇଯାଆନ୍ତି, ମୁଁ ଟିକେ ପଠେଇ ଦିଅନ୍ତିନି। ସାରେ, ଭଗବାନ ସେ କି ନୀଳା, ମୁଁ ଅନେଇଛି, ମୋତେ ପୂଜାରୀ ଆଣିକି ହାତିକି ସେ ଫୁଲଟା ମୋତେ ଦେଇଦେଲେ। ସେ ଫୁଲ ତୁଳସୀ ଜ୍ୱାଇଁକି ଦେବାରେ ଜ୍ୱାଇଁ ଆମର ଅପରେସନ୍ ହେଇଛନ୍ତି, ସକ୍ସେସ୍ ହେଇଛନ୍ତି ସାର୍।
ଯାହା ହଉ, ସେଇଭଳି ଭାବରେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଲେ ହିଁ ପ୍ରଭୁ ସମସ୍ତ କାର୍ଯ୍ୟକୁ ସେ ସଫଳ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି।